ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ହିନ୍ଦୁ ଧର୍ମରେ ବୃକ୍ଷକୁ ବହୁତ ମହତ୍ତ୍ୱ ଦିଆଯାଏ। ବୃକ୍ଷଲତା ପ୍ରକୃତିକୁ ସୁନ୍ଦରତା ପ୍ରଦାନ କରିଥାନ୍ତି। ଏହା ସହ ସବୁ ଜୀବଜନ୍ତୁଙ୍କୁ ଜୀବନ ଓ ବାୟୁ ପ୍ରଦାନ କରନ୍ତି। ଏଥିପାଇଁ ମାନବ ଜାତି ନିଶ୍ୱାସ ଓ ପ୍ରଶ୍ୱାସ ନେଇପାରେ। ପ୍ରାଚୀନ କାଳରେ ମୁନି ଋଷିମାନେ ବୃକ୍ଷ ତଳେ ତପସ୍ୟା କରୁଥିଲେ। ସେଥିପାଇଁ ବୃକ୍ଷ ପୂଜନୀୟ ଅଟେ। ଧର୍ମଗ୍ରନ୍ଥ ଅନୁସାରେ ଏପରି କେତେକ ଗଛ ଅଛି, ଯାହାକି ଘରେ ଥିଲେ ଘର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଏହି ଗଛ ମଧ୍ୟରୁ ପାରିଜାତ ଗଛ ଅନ୍ୟତମ। ଏହି ଗଛ ଘରେ ଥିଲେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ମିଳିଥାଏ। ପାରିଜାତ ଗଛର ଜନ୍ମ ସମୁଦ୍ର ମନ୍ଥନରୁ ହୋଇଥିଲା। ଏହା ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗଲୋକରେ ଅଛି, ଯାହାଦ୍ୱାରା କି ମାତା ଲକ୍ଷ୍ମୀ କୃପା ସର୍ବଦା ଇନ୍ଦ୍ରଙ୍କ ଉପରେ ଥାଏ। ଏଥିପାଇଁ ଏହି ଗଛ ଘର ସମ୍ମୁଖରେ ଥିଲେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ଅଭାବ ରୁହେ ନାହିଁ ଏବଂ ଘରର ସମସ୍ତ ସଦସ୍ୟମାନେ ନିରୋଗୀ ମଧ୍ୟ ରହିଥାନ୍ତି। ଏମିତିରେ ଆଜି ଆସନ୍ତୁ ଜାଣିବା କେଉଁ ବୃକ୍ଷ ଘରେ ଥିଲେ ଅଶୁଭ ହୋଇଥାଏ। ଘରେ କଣ୍ଟା ଥିବା ଗଛ ଥିଲେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟହାନି ହୋଇଥାଏ। ପରିବାରରେ ଝଗଡ଼ା ଓ ବାଦ ବିବାଦ ଲାଗି ରହିଥାଏ। ଯଦି ଏହା ଘର ଭିତରେ ଥିବ, ତେବେ ଛୋଟ ପିଲାମାନେ ଏହାଦ୍ୱାରା ଆହତ ମଧ୍ୟ ହୋଇଥାନ୍ତି। ଏହି ଗଛ ଘରେ ଥିଲେ ମାତା ଲକ୍ଷ୍ମୀ ଗୃହରେ ପ୍ରବେଶ କରନ୍ତି ନାହିଁ, ଯାହାଦ୍ୱାରା ଆର୍ଥିକ ପରିସ୍ଥିତି ଖରାପ ହୋଇଥାଏ।
ବନ୍ଧୁଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ।
ବନ୍ଧୁଗଣ, ଆସନ୍ତୁ ଜାଣିବା କ୍ଷୀରବାଲା ଗଛ ବିଷୟରେ। ଏହିଭଳି ଗଛରୁ ଦୂରେଇ ରହିବା ଉଚିତ, କାହିଁକି ନା ଏହି ଗଛ ବିଷାକ୍ତ ହୋଇଥାଏ। ଏହାଦ୍ୱାରା ଛୋଟ ପିଲାମାନେ ବି କ୍ଷତିଗ୍ରସ୍ତ ହୋଇପାରନ୍ତି। ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଶାସ୍ତ୍ର ଅନୁସାରେ ଏହି ଗଛରେ ଅଭିଶପ୍ତ ଅପସରାମାନେ ବାସ କରନ୍ତି। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇଥାଏ ଓ ପିଲାମାନଙ୍କ ପାଠପଢ଼ା ପ୍ରତି ମନ ଲାଗେ ନାହିଁ। ବନ୍ଧୁଗଣ, ଆସନ୍ତୁ ଜାଣିବା ବରକୋଳି ଗଛ ବିଷୟରେ।
ବରକୋଳି ଗଛରେ ସବୁଠୁ ଅଧିକ ନକାରାତ୍ମକ ଶକ୍ତି ଥାଏ। ଏହାଦ୍ୱାରା ଘରର ମୁଖ୍ୟ ସଦସ୍ୟଙ୍କୁ ଆର୍ଥିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ବ୍ୟବସାୟରେ ଉନ୍ନତି ହୁଏ ନାହିଁ। ଘର ସଦସ୍ୟମାନେ ଟଙ୍କାକୁ ନେଇ ସବୁବେଳେ ଝଗଡ଼ା କରିଥାନ୍ତି। ଏଥିପାଇଁ ଏହି ଗଛକୁ ଘର ସମ୍ମୁଖରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଖଜୁରୀ ଗଛ ବିଷୟରେ। ଏହି ଗଛ ଘରେ ଥିଲେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏହି ଗଛ ଯେପରି ଲମ୍ବା, ସେହିପରି ଘରର ସମସ୍ୟା ବି ସବୁବେଳେ ଲମ୍ବା ରହିଥାଏ, ଅର୍ଥାତ୍ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ ଓ ଘର ଉପରେ ବଡ଼ ବିପତ୍ତି ଆସିପାରେ। ବନ୍ଧୁଗଣ, ଆସନ୍ତୁ ଏଥର ଜାଣିବା ବାଉଁଶ ଗଛ ବିଷୟରେ। ଘର ସମ୍ମୁଖରେ ଥିଲେ ଅଶୁଭ ହୋଇଥାଏ, କାହିଁକି ନା ମୃତ୍ୟୁ ପରେ ଏହି ଗଛର ବ୍ୟବହାର କରାଯାଇଥାଏ। ଏହା ସହିତ ଏହି ଗଛ କାରଣରୁ ଘରେ କେବେ ବି ଆର୍ଥିକ ଉନ୍ନତି ହୁଏ ନାହିଁ। ଘରେ ସବୁବେଳେ ଅଶୁଭ ସ୍ଥିତି ରହିଥାଏ। ଘର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଏଥିପାଇଁ ଏହିସବୁ ଗଛ ଘର ସମ୍ମୁଖରେ ଲଗାନ୍ତୁ ନାହିଁ।
ଆଶା କରୁଛୁ ଆମର ଏହି ଟିପ୍ସ ନିଶ୍ଚୟ ଆପଣଙ୍କ କାମରେ ଆସିବ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ଆମ ସହିତ ଯୋଡ଼ି ହେବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।